ସ୍ତ୍ରୀ ଥାଉ ଥାଉ ଦ୍ୱିତୀୟ ବିବାହ ପ୍ରତିବାଦରେ ପ୍ରଥମ ସ୍ତ୍ରୀ ଘରକୁ ଗଲାବେଳେ ସ୍ୱାମୀଙ୍କ ଅସଦାଚରଣ ବ୍ୟବହାର, ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ ତାକରଡ଼ା ଗ୍ରାମରେ। ଘଟଣାରୁ ସୂଚନାଯୋଗ୍ୟ ଯେ ତାକରଡ଼ା ଗ୍ରାମର ମୋଚିରାମ ନାୟକଙ୍କ ପୁଅ ରବୀନ୍ଦ୍ର ନାୟକଙ୍କ ପୁଅ 8 ବର୍ଷ ତଳେ ଜଗନ୍ନାଥ ପ୍ରସାଦ ଥାନା ଅନ୍ତର୍ଗତ ପାଟଣା ଗ୍ରାମରେ କୈଳାସ ପ୍ରଧାନଙ୍କ ଝିଅ ସନ୍ତୋଷିନୀ ପ୍ରଧାନଙ୍କୁ ବିବାହ କରିଥିଲେ। ତେବେ ମନମିଳନୀ ଯୋଗୁଁ ଦୁହେଁ ଅନେକ ଦିନ ତଳୁ ଅଲଗା ରହୁଥିଲେ। କିନ୍ତୁ ରବୀନ୍ଦ୍ର ରବିବାର ଦିନ ଦ୍ୱିତୀୟ ବିବାହ କରିଥିବା କଥା ଶୁଣିବା ପରେ ସନ୍ତୋଷିନୀ ଦୁଇ ଭାଇ ସନ୍ତୋଷ ଓ ଦୀପକଙ୍କ ସହିତ ତାକରଡ଼ା ଆସି ରବୀନ୍ଦ୍ରଙ୍କ ଘରକୁ ପ୍ରବେଶ କରିବାକୁ ଯାଉଥିବା ବେଳେ ରବୀନ୍ଦ୍ର ସନ୍ତୋଷୀ ଓ ତାଙ୍କ ଦୁଇ ଭାଇଙ୍କୁ ଗାଳିଗୁଲଜ କରିବା ସହ ପଥରରେ ଆକ୍ରମଣ କରିବାକୁ ଚେଷ୍ଟା କରିଛନ୍ତି। ତେବେ ଏ ବିଷୟରେ ସନ୍ତୋଷିନୀ ବୁଗୁଡ଼ା ଥାନାରେ ଏତଲା ଦେଇଥିବା ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲାରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଖବର 27।